ନମସ୍କାର, ମୁଁ ସୁହାନୀ। ଏବେ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର। ନୂଆପଡ଼ା ଜିଲ୍ଲା ଖଡିଆଳ ବ୍ଲକ ବରଗାଁ ଗ୍ରା,ପ ଜୟ କିଷାନ ନୋଡାଲ ଉଚ୍ଚ ବିଦ୍ୟାଳୟ ଠାରେ ବିଶ୍ବ ଆଦିବାସୀ ଦିବସ ପାଳିତ ହୋଇଯାଇଥିଲା। ଉକ୍ତ ବୈଠକ ଶ୍ରୀଯୁକ୍ତ ଭାନୁପ୍ରତାପ ମାଝୀଙ୍କ ସଭାପତିତ୍ବ କରାଯାଇଥିଲା। ପ୍ରଥମେ ଭାନୁପ୍ରତାପ ମାଝୀ ଆମ୍ଭ ଆଦିବାସୀ ସମାଜର ଲୋକମାନେ କେମିତି ହେଲେ ସମସ୍ତ ଲୋକ ମିଳନ ହୋଇ ଆମ ଆଦିବାସୀ ସମାଜର ଲୋକ ଆମର କ୍ଷମତାକୁ ଆମେ ଜାଣିବାକୁ ହେବ ବୋଲି ନୂଆପଡ଼ା ଜିଲ୍ଲାର ସମସ୍ତ ଲୋକଙ୍କୁ ଜଣାଇଥିଲେ। ପୂର୍ବତନ ତହସିଲଦାର ଶ୍ରୀଯୁକ୍ତ ଜୟରାମ ଶବର ଓ ପୂର୍ବତନ ବି,ବି,ଓ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବନଗୋଳା ଓ ବାଳକୃଷ୍ଣ ଶବର, ପ୍ରସନ୍ନ ମାଝୀ, ବିହାରିଲାଲ ମାଝୀ, କରୁଣାକର ମାଝୀ, ମଝିଆ ମାଝୀ ଓ ସିନାପାଲି ବୋଡେନ କୋମନା ଖଡିଆଳ ଏବଂ ନୂଆପଡ଼ା ବ୍ଲକର ସମସ୍ତ ଆଦିବାସୀ ନିଜର କ୍ଷମତାକୁ ଆଣିବା ପାଇଁ ହୁଙ୍କାର ଧ୍ୱନି ଦେଇ ସ୍ଲୋଗାନ କରାଯାଇଥିଲା।
ତା ପାଇଁ ମୁଁ ସମସ୍ତ ଆଦିବାସୀମାନଙ୍କୁ ନିବେଦନ କରିବି ଯେ ପାଠ ପଢ଼ା ପ୍ରତି ଆମେ ସମସ୍ତେ କେମିତିଆ କରି ଛୁଆମାନଙ୍କୁ ଭଲ ପାଠ ପଢ଼ାଇବା ଆଉ ମଦ ମାଂସ ଠାରୁ କେମିତିଆ କରି ଦୂରରେ ରଖିବା, ତା ପାଇଁ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା କଥା।
ନୂଆପଡ଼ା ଜିଲ୍ଲାରୁ ବନବିହାରୀ ମାଝୀଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।